ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? Option A Bharat, option B Nepal, option C Egypt, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଇଜିପ୍ଟ। ତେବେ ଫ୍ରେଣ୍ଡସ୍, ଇଜିପ୍ଟ ଦେଶରେ ଯାହାକି ବିଲେଇକୁ ପୂଜା କରାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଅପସନ୍ ଏ 30 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 35 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 35 ବର୍ଷ। ତେବେ ଫ୍ରେଣ୍ଡସ୍, ଭାରତର ରାଷ୍ଟ୍ରପତି ହେବା ପାଇଁ 35 ବର୍ଷ ଦରକାର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ନେପୋଲିଅନ କାହାକୁ କୁହାଯାଏ? Option A Samudragupta, option B Chandragupta Maurya, option C Akbar, option D Humayun. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସମୁଦ୍ରଗୁପ୍ତ। ତେବେ ଭାରତର ନେପୋଲିଅନ ଯାହାକି ସମୁଦ୍ରଗୁପ୍ତଙ୍କୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ରହିଛି? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 208 ଖଣ୍ଡ, ଅପସନ୍ ସି 210 ଖଣ୍ଡ, ଅପସନ୍ ଡି 306 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 206 ଖଣ୍ଡ। ତେବେ ଫ୍ରେଣ୍ଡସ୍, ମନୁଷ୍ୟ ଶରୀରରେ ମୋଟ 206 ଖଣ୍ଡ ହାଡ଼ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ହାତୀ ଉତ୍ସବ ପାଳନ କରାଯାଏ? Option A Maharashtra, option B Rajasthan, option C Kerala, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନର ଜୟପୁର ସହରରେ ଯାହାକି ହାତୀ ଉତ୍ସବ ପାଳନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସର୍ବାଧିକ ନଡ଼ିଆ ଉତ୍ପାଦନ କରିଥାଏ? Option A Maharashtra, option B Rajasthan, option C Kerala, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କେରଳ। ତ ଫ୍ରେଣ୍ଡସ୍, କେରଳ ରାଜ୍ୟରେ ସର୍ବାଧିକ ନଡ଼ିଆ ଉତ୍ପାଦନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୁଏ? Option A New Zealand, option B Japan, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନ୍ୟୁଜିଲାଣ୍ଡ। ତେବେ ଫ୍ରେଣ୍ଡସ୍, ନ୍ୟୁଜିଲାଣ୍ଡ ଦେଶରେ ଯାହାକି ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପର୍ବ କେଉଁଟି? ଅପସନ୍ ଏ ଗଣତନ୍ତ୍ର ଦିବସ, ଅପସନ୍ ବି ସ୍ୱାଧୀନତା ଦିବସ, ଅପସନ୍ ସି ଗାନ୍ଧୀ ଜୟନ୍ତୀ, ଅପସନ୍ ଡି ଏହି ସମସ୍ତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଏହି ସମସ୍ତ। ଏହି ସମସ୍ତ ମାନେ ଯାହାକି ଏରେ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଏବଂ ଆମର ସିରେ ଅଛି ଗାନ୍ଧୀ ଜୟନ୍ତୀ। ତେବେ ଏହି ତିନୋଟି ଯାକ ଆମ ଦେଶର ଯାହାକି ଜାତୀୟ ପର୍ବ ଅଟେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନ୍ଦିର ଘରେ କ'ଣ ରଖିଲେ ସେହି ଘରେ ଗରିବ ଆସିଥାଏ? ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି ଦିଆସିଲି, ଅପସନ୍ ଡି ଆମିଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆମିଷ। ତେବେ ଆମିଷ ମାନେ ଯେଉଁ ମାଛ, ମାଂସ, ଅଣ୍ଡା ଆମେ ଯଦି ଆମର ଘରର ଯେଉଁ ମନ୍ଦିର ଘର ଯେଉଁଟାକି ଭଗବାନ ରଖନ୍ତି, ସେଇ ଘରେ ଯଦି ଆମେ ରଖିବା, ତାହେଲେ ଘର ବହୁତ ଜଲ୍ଦି ଗରିବ ଆମର ଗରିବ ହୋଇଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମୋଟ କେତୋଟି ଦାନ୍ତ ହୋଇଥାଏ? ଅପସନ୍ ଏ 28ଟି, ଅପସନ୍ ବି 20ଟି, ଅପସନ୍ ସି 32ଟି, ଅପସନ୍ ଡି 42ଟି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।